Hi everyone, welcome back to my channel. This is Ajit Kumar Sahu Official. ଆପଣ ବି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାହିଁକିନା ହ୍ୱାଟ୍ସଆପ ରେ ଆସିଛି ଗୋଟେ ନୂଆ ଅପଡେଟ୍। ଏବେ ହ୍ୱାଟ୍ସଆପ ରେ ମିଳିଯାଇଛି ଗୋଟେ ନୂଆ ଫିଚର। ହେଲେ କଣ ସେଇ ଫିଚର ଏବଂ ଆପଣଙ୍କୁ ମିଳିଛି କି ନାହିଁ, ଯଦି ମିଳିନି କେମିତି ମିଳିବ, ଏଭ୍ରିଥିଙ୍ଗ ଡିଟେଲ୍ସ ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିବେ, ହ୍ୱାଟ୍ସଆପ ଷ୍ଟାଟସ ରଖିବା ଟାଇମରେ ମ୍ୟୁଜିକ ଏଡ୍ କରିବା ପାଇଁ ବୋଲି ଗୋଟେ ଅପସନ ଆସିଯାଉଛି ବା ଗୋଟେ ଫିଚର ଏଡ୍ ହେଇଯାଇଛି, ଯାହାଦ୍ୱାରା ଆମେ ସେଇ ମ୍ୟୁଜିକ ଆଇକନରେ କ୍ଲିକ୍ କରିକି ଯେକୌଣସି ବି ମ୍ୟୁଜିକ ଆମେ ସର୍ଚ୍ଚ କରିକି ବି ଆଡ୍ କରିପାରିବା। ତ ଏଡ୍ କରିବାଟା ସହଜ, ବେଶୀ କିଛି ଲଙ୍ଗ ପ୍ରୋସେସ ବି ନାହିଁ। ଯେମିତି ଆପଣ ଷ୍ଟାଟସ ରଖୁଛନ୍ତି, ସେଇ ଷ୍ଟାଟସ ରଖିବା ଟାଇମରେ ହିଁ ଆପଣ ଫଟୋଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଉପରେ ଆପଣଙ୍କୁ ମ୍ୟୁଜିକ ଆଇକନ ମିଳିଯିବ। ତାର ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ବି ମ୍ୟୁଜିକ କିମ୍ବା ସଙ୍ଗ କୁ ଆପଣ ରଖିପାରିବେ। ସେଠି ସର୍ଚ୍ଚ ବାର ବି ରହିଛି, ସର୍ଚ୍ଚ ବାରରେ ଟ୍ୟାପ୍ କରି ଆପଣ ସର୍ଚ୍ଚ କରିକି ଆଡ୍ କରିପାରିବେ। ଦେଖନ୍ତୁ, ଏଇ ଯୋଉ ଫିଚରଟା ମତେ ବି ଆସି ସାରିଛି, ତ ଆପଣଙ୍କୁ ଆସିଛି କି ନାହିଁ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଯଦି ବି ଆସିନି କଣ କରିବେ? ଦେଖନ୍ତୁ, ଯଦି ଆସିନି କିଛି ଚିନ୍ତାର କାରଣ ନାହିଁ। ଆପଣ ଫାଷ୍ଟ ହ୍ୱାଟ୍ସଆପ ଆପ୍ଲିକେସନ କୁ ଗୁଗଲ ପ୍ଲେ ଷ୍ଟୋର କୁ ଯାଇକି ଅପଡେଟ କରିଦିଅନ୍ତୁ, ଯଦି ଅପଡେଟ ମାଗୁଛି। ଯଦି ଅପଡେଟ ମାଗୁନି, ଅପଡେଟ ଅଲରେଡି ହେଇସାରିଛି, ତାହେଲେ ଆପଣ କିଛି ବି ଟେନସନ ନେବାର କାରଣ ନାହିଁ। ଆପଣ ୱେଟ୍ କରିଦିଅନ୍ତୁ, ଅଟୋମେଟିକ ଆପଣଙ୍କୁ ଏଇ ଫିଚରଟା ମିଳିଯିବ। ଏଇ ଯୋଉ ଫିଚରଟା ଆସିଲା ବହୁତ ହି ଭଲ ହେଲା, କାହିଁକି ନା ଆଗରୁ କଣ ହଉଥିଲା ନା, ଯଦି ଆମେ ହ୍ୱାଟ୍ସଆପ ରେ କୌଣସି ଫଟୋକୁ ମ୍ୟୁଜିକ ସହିତ ରଖିବାକୁ ଚାହୁଁଛେ, ତାହେଲେ ଅଲ୍ଟରନେଟିଭ କୌଣସି ବି ଆପ୍ଲିକେସନକୁ ୟୁଜ କରିକି ଏଡିଟ କରିକି ଆଣିକି ଏଠି ଷ୍ଟାଟସ ରଖିବାକୁ ପଡୁଥିଲା। ଏବେ କଣ ହବ ନା, ଇନଷ୍ଟାଗ୍ରାମରେ ଯେମିତି ଷ୍ଟୋରି ରଖିବା ଟାଇମରେ ମ୍ୟୁଜିକ କୁ ଏଡ୍ କରିପାରୁଥିଲେ, ସେମିତି ଏବେ ହ୍ୱାଟ୍ସଆପ ରେ ବି କରିପାରିବା। ଏଇଟା ଗୋଟେ ବେଷ୍ଟ ଫିଚର। ତ ଏଇ ଫିଚରଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଏଇଟା ମଧ୍ୟ କମେଣ୍ଟ କରିକି ଜଣେଇଦେବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ, ସେଥିପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.